ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଏଲୋଭେରା ଜେଲ୍ର ସାହାଯ୍ୟରେ ନିଜ ଫେସ୍ରୁ ବ୍ରଣ ଦାଗ ଚିହ୍ନକୁ ରିମୁଭ୍ କରି ନିଜ ଫେସ୍କୁ ଗୋରା, ମୁଲାୟମ ଆଉ ୟଙ୍ଗ ବନେଇ ପାରିବେ। ଫ୍ରେଣ୍ଡସ୍, ଚେହେରାକୁ ଗୋରା ବନେଇବା ପାଇଁ ଆଜିକାଲି ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟସ୍ ମିଳୁଛି, କିନ୍ତୁ ସେଥିଦ୍ୱାରା ଲାଭ କମ୍ ଆଉ କ୍ଷତି ଅଧିକ ହେଇଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ଭରି ଭରି କେମିକାଲ୍ସ ଏଡ଼୍ ହେଇଥାଏ। ଆମ ଚେହେରାକୁ ତାହା ଗୋରା କରିବା ବଦଳରେ ଆହୁରି ଅଧିକ କଳା କରିଦିଏ। ଆମ ଫେସ୍ରୁ ଦାଗ ଚିହ୍ନକୁ ରିମୁଭ୍ କରିବା ବଦଳରେ ଆହୁରି ଅଧିକ ବ୍ରଣ ଦାଗ ଚିହ୍ନ ଏଡ଼୍ ହେଇଯାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ବି କଳା ପଡ଼ିଯାଇଛି, ନହେଲେ ଆପଣଙ୍କ ସ୍କିନ୍ରେ ପୁରୁଣାରୁ ପୁରୁଣା ଦାଗ ଚିହ୍ନ, ବ୍ରଣ କିଛି ବି ଅଛି, ତ ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ସିମ୍ପଲ୍ ଏଲୋଭେରା ଜେଲ୍କୁ ୟୁଜ୍ କରିକି ନିଜ ସ୍କିନ୍କୁ କ୍ଲିନ୍, କ୍ଲିୟର୍ ଆଉ ଗ୍ଲୋଇଂ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପ୍ଲିଜ୍ ଲାଇକ୍ କରିବାରେ ଜମା ବି କଞ୍ଜୁସି କରନ୍ତୁ ନାହିଁ। ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଏହାର ଫାଇଦା ଉଠାଇ ପାରିବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ବିୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଦେଖିନେବା ଏଲୋଭେରା ଜେଲ୍କୁ ୟୁଜ୍ କରି ଆମେ କିପରି କ୍ଲିନ୍, କ୍ଲିୟର ଆଉ ଗ୍ଲୋଇଂ ସ୍କିନ୍ ପାଇପାରିବା।
If you'd only believe me, don't you think like that?
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ନ୍ୟାଚୁରାଲ୍ ପ୍ଲାଣ୍ଟର ଗୋଟେ ଏଲୋଭେରା ଲିଫ୍। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ୍ ଏଲୋଭେରା ନାହିଁ, ତ ଆପଣ ରେଡ଼ିମେଡ଼୍ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଲୋଭେରା ଗୋଟିଏ ଔଷଧୀୟ ଗୁଣର ଭଣ୍ଡାର ଅଟେ। ଏଥିରେ ସୁନ୍ଦରତାକୁ ବଢ଼ାଇବା ପାଇଁ ବହୁତ ସାରା ଗୁଣ ଥାଏ। ଏହା ଆପଣଙ୍କ ତ୍ୱଚାକୁ କୋମଳ ଆଉ ଚମକଦାର ବନେଇବାରେ ଅଧିକ ହେଲ୍ପ କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମ ଚେହେରାରୁ ଡେଡ୍ ସେଲ୍କୁ ରିମୁଭ୍ କରିଥାଏ। ଏଲୋଭେରା ଆମ ସ୍କିନ୍ରେ ନମି ବନେଇ ରଖିଥାଏ। ତ ଏମିତି ବହୁତ ସାରା ଏଲୋଭେରାର ବହୁତ ସାରା ଏମିତି ବେନିଫିଟ୍ସ ଅଛି ଗାଇସ୍। ତ ଫାର୍ଷ୍ଟ ଆମେ କରିବା ସ୍କ୍ରବିଂ। ଏଥିପାଇଁ ଆପଣ ଅଳ୍ପ ଏଲୋଭେରା ନିଅନ୍ତୁ। ତାର ଦୁଇ ସାଇଡ଼କୁ ଏମିତି କଟ୍ କରିନିଅନ୍ତୁ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଚାଉଳ ଚୁନା। ତ ଚାଉଳ ଚୁନାରେ ଏହାକୁ ଡିପ୍ କରିକି ଆମେ ସ୍କ୍ରବ୍ କରିବା। ତାପରେ ଏହାକୁ ନିଜ ଚେହେରାରେ ଏମିତି ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ରାଇସ୍ ଫ୍ଲୋର୍ ସ୍କିନ୍କୁ ବ୍ରାଇଟ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହି ଦୁଇ ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍ରୁ ସବୁ ଡଷ୍ଟ, ଇମ୍ପ୍ୟୁରିଟିଜ୍ ଆଉ ଡେଡ୍ ସେଲ୍କୁ ରିମୁଭ୍ କରି ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ। ତ ଏହାକୁ 5 ମିନିଟ୍ ସ୍କ୍ରବ୍ କରିବା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଟୋନର୍। ଏଥିପାଇଁ ଆପଣ ସେଇ ଏଲୋଭେରାର ଲିଫ୍ ନିଅନ୍ତୁ। ତାର ଦୁଇ ସାଇଡ଼କୁ ଏମିତି କଟେଇ ଦେବେ। ଆମେ ଏଲୋଭେରାର ଜେଲ୍କୁ ବାହାର କରିବା। ତ ଏହି ପ୍ରକାରରେ ତାର ଜେଲ୍କୁ ବାହାର କରିନେବେ। ତ ଏହାକୁ ଏମିତି ଟିକେ ଉପରେ ଉପରେ ପ୍ରେସ୍ କରିନେବେ। ନେକ୍ସଟ ପୁଣି ଏଥିରେ ଏଡ଼୍ କରନ୍ତୁ ଫ୍ରେଣ୍ଡସ୍ ଗୋଟେ ଚାମଚ ରୋଜ୍ ୱାଟର। ଏ ଦୁଇକୁ ମିକ୍ସ କରିନେବେ। ତ ଆମର ଟୋନର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଫେସ୍ ପ୍ୟାକ୍। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ହାଫ୍ ଟି ସ୍ପୁନ୍ ମୁଲତାନୀ ମିଟି। ନେକ୍ସଟ ଏଥିରେ ଏଡ଼୍ କରନ୍ତୁ ଅଳ୍ପ ଏଲୋଭେରା ଜେଲ୍, ମାନେ half table spoon aloe vera gel. Friends, ଆପଣ ଫ୍ରେଶ୍ ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, ବଟ୍ ଏଠି ମୁଁ କମ୍ପାନୀ ବାଲା ୟୁଜ୍ କରୁଛି। ନେକ୍ସଟ ଆପଣଙ୍କୁ ଦରକାର ପଡ଼ିବ ରୋଜ୍ ୱାଟର। ତ ରୋଜ୍ ୱାଟର ପକେଇ ପକେଇ ଗୋଟେ ଥିକ୍ ପେଷ୍ଟ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ତ ଟୋନର ଲଗାଇଲା ପରେ ଏହି ଫେସ୍ ପ୍ୟାକ୍କୁ ଫେସ୍ରେ ଲଗାଇ ନେବେ ଏହି ପ୍ରକାରରେ। ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ଏଲୋଭେରା ଜେଲ୍ ଆମ ସ୍କିନ୍ର ଦାଗ ଚିହ୍ନକୁ ଦୂର କରିଥାଏ ଆଉ ମୁଲତାନୀ ମାଟି ଆମ ସ୍କିନ୍ରୁ ଡେଡ୍ ସେଲ୍କୁ ରିମୁଭ୍ କରିଥାଏ, ଚେହେରାର ଏକ୍ସଟ୍ରା ଅଏଲ୍କୁ ବାହାର କରିଥାଏ, ଯାହାଫଳରେ ଚେହେରା ଅଧିକ ଗ୍ଲୋ କରିଥାଏ। ଆଉ ଯଦି ଆପଣ ଲେମନ୍ ଏଡ଼୍ କରିବେ ତ ଲେମନ୍ରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ଦେଇଥାଏ। ତ ଫେସ୍ ପ୍ୟାକ୍ ଲଗାଇଲା ପରେ ଶୁଖିଲା ଯାଏଁ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରର ଏଲୋଭେରା ଜେଲ୍କୁ ୟୁଜ୍ କରି ନିଜ ସ୍କିନ୍କୁ ହ୍ୱାଇଟେନିଂ ଆଉ ବ୍ରାଇଟେନିଂ କରିପାରିବେ। ତା ସହିତ ଏହି ରେମିଡ଼ି ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସ, ଏକ୍ନି, ପିଗମେଣ୍ଟେସନ୍, ଟ୍ୟାନିଂ ଏସବୁକୁ ରିମୁଭ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ଯେଉଁ ୱେରେ ମୁଁ ଆପଣଙ୍କୁ କହିଲି, ସେଇ ୱେରେ ଆପଣ ରେଗୁଲାରଲି ଏହାକୁ ୟୁଜ୍ କରନ୍ତୁ। ରେଗୁଲାରଲି ଯଦି ୟୁଜ୍ କରିପାରୁନାହାନ୍ତି ଗାଇସ୍, ତାହେଲେ ସପ୍ତାହରେ 2ରୁ 3 ଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ ଆଉ ଶୀଘ୍ର ବି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିନେବେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଇଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।